ସଂସ୍କୃତି ଆଉ ପରମ୍ପରା ୟାକୁ ଦେଖି ଭୁବନେଶ୍ୱରର ଜନଜୀବନରେ ପ୍ରତିଭାବାନ ବ୍ୟକ୍ତିତ୍ୱ ଅମରେଶ ଜେନା ତଥା ଯାହାକୁ ସମସ୍ତେ ପ୍ରିୟର ବାୟା ଭାଇ ବୋଲି କହୁଛନ୍ତି, ତାଙ୍କର ଆଜି ଜନ୍ମଦିନ ଖୁବ ସୁନ୍ଦର ଭାବରେ ମଧୁସୂଦନ ନଗର ସ୍ଥିତ ନିକୋ ପାର୍କ ପାଖାପାଖି ଯୋଉ ଖାଲି ପଡ଼ିଆ ଥିଲା, ବୃକ୍ଷରୋପଣକୁ ମହତ୍ଵ ଦେଇ ଆଜି ଜନ୍ମଦିନ ପାଳନ କରୁଛନ୍ତି।
ଆମର ୱି ଫର୍ ଭୁବନେଶ୍ବର ସାମାଜିକ ସଂଗଠନର ଆବାହକ ଅମରେଶ ଜେନା ବାଇଆ ଭାଇ, ତାଙ୍କର ଆଜି ଜନ୍ମଦିନ ଥିଲା। ଆମେ ଜନ୍ମଦିନ ଏଭଳି ଭାବରେ ପାଳନ କରିବା। ତାଙ୍କର ଆଜି 49 ବର୍ଷରେ ପଦାର୍ପଣ କଲେ। 49 ବର୍ଷରେ ତାଙ୍କୁ ଆମେ କହିଲୁ ଯେ ଆମେ ଜନ୍ମଦିନଟା ଏଇ ଯୋଉ ଆଧୁନିକ ରୂପରେ କରାଯାଉଛି, କେକ୍ କଟା ହଉଛି, ବିଭିନ୍ନ ହୋଟେଲରେ ପାର୍ଟି ହଉଛି, ମଦ ମାଂସରେ ବୁଡ଼ା ହଉଛି, ସେଗୁଡ଼ା ନ କରିକି ଆମେ ଗୋଟେ ଭଲ ପରିବେଶକୁ ସୁରକ୍ଷା ଦେବା ପାଇଁ ମାୟାର ଯେତେବେଳେ 49 ବର୍ଷ ହେଇଛି, 49ଟି ଗଛ ଲଗେଇବା। ସେଇଥିରେ ଆମେ 49ଟି ଆଜି ଗଛ ସବୁ ଆମେ ସଂଗଠନର ସମସ୍ତ ସଦସ୍ୟ ସଦସ୍ୟା ଏବଂ ମହିଳା, ଯୁବ, ଛାତ୍ର ସମସ୍ତେ ମିଶି ଆଜି 49ଟି ଗଛ ଲଗେଇଲୁ। ତେଣୁ ଆଗାମୀ ଦିନରେ ମୋ କହିବା କଥା, ଯାହାର 18 ବର୍ଷ ହଉଛି ସେ 18ଟା ଗଛ ନ ଲଗାଉ, ଗୋଟିଏ ଗଛ ଲଗେଇକି ବଞ୍ଚାଉ। ଏଇ ଜନ୍ମଦିନରେ ଏଇ ମେସେଜଟା ଆମେ ଦଉଛୁ, ଜନ୍ମଦିନରେ ଗୋଟିଏ ଗଛ ଲଗାଉ, ପରିବେଶକୁ ସୁରକ୍ଷିତ କରୁ। ଆମେ ଏଇ ମେସେଜଟା ଦେବା ପାଇଁ ଆଜି ବାଇଆ ବାବୁର ଏଇଠି ଜନ୍ମଦିନ ପାଳନ କଲୁ। ନର୍ମାଲ ଆମେ ଯୋଉ ଘରୋଇ ଓଡ଼ିଆ ପିଠା କରାହେଇଥିଲା, ସେଇଟା ବି ପିଠାଟା ବି ଆମେ କାଟିକି ଜନ୍ମଦିନ ପାଳନ କଲୁ ଏବଂ 49ଟି ଗଛ ଆମ୍ବ ଗଛ ଲାଗିଲା। ତାର କେମିତି ରକ୍ଷଣାବେକ୍ଷଣ ହେବ ସେ ବିଷୟ ବି ଆମେ ତାକୁ ଦାୟିତ୍ୱ ନେଇଛୁ। ଆଗାମୀ ଦିନରେ ଯେଉଁମାନଙ୍କର ଜନ୍ମଦିନ ପାଳନ ହେଉଛି, ୱି ଫର୍ ଭୁବନେଶ୍ବର ସାମାଜିକ ସଂଗଠନକୁ ଫୋନ କଲେ ଆମେ ଗଛ ଯୋଗେଇ ଦେବୁ, ଜାଲି ଯୋଗେଇ ଦେବୁ। ଗୋଟିଏ ଗଛ ଆଟଲିଷ୍ଟ ଗୋଟେ ଜନ୍ମଦିନରେ ଜଣଙ୍କର ଲଗାଯାଉ। ଏଇ ପରମ୍ପରାରେ ଆମେ ଗଲେ ଆମେ ପରିବେଶ ଆହୁରି ଦିନକୁ ଦିନ ଭଲ ହେଇ ଆସିବ।